ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମୁଖପାତ୍ର ଗୋକର୍ଣ୍ଣିକା ପାର୍ବଣ ଓ ବାର୍ଷିକ ବିଶେଷଜ୍ଞ ଉନ୍ମୋଚନ ଉତ୍ସବ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୋକର୍ଣ୍ଣିକା ପାର୍ବଣ ସଂଖ୍ୟା ଉନ୍ମୋଚନ ଉତ୍ସବକୁ ଉଦ୍ଘାଟକ ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ବିଜୟ କୁମାର ଶତପଥୀ, ମୁଖ୍ୟବକ୍ତା ଭାବରେ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ଯୋଗଦେଇ ପତ୍ରପତ୍ରିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗୋକର୍ଣ୍ଣିକା ଶାରଦୀୟ ସଂଖ୍ୟାକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଆମ ଅଞ୍ଚଳର ଦୁଇ ଜଣ ସମାଜସେବୀ କାହ୍ନୁଚରଣ ଦାସ ଓ ଗୋଲକ ପଳେଇଙ୍କୁ ସମ୍ବୋଧିତ କରାଯାଇଥିଲା। ସାହିତ୍ୟ ସମାଜର କାର୍ଯ୍ୟକାରୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟ ସମାଜର ସମ୍ପାଦକ ମହେଶ୍ୱର ପାଢ଼ୀ ପତ୍ରିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଦେଖନ୍ତୁ, ଗୋକର୍ଣ୍ଣିକା ସାହିତ୍ୟ ସଂସଦର 50 ବର୍ଷ ପୂର୍ତ୍ତି ଏବଂ ଗୋକର୍ଣ୍ଣିକା ମାଗାଜିନ୍ର 47ତମ ପୂର୍ତ୍ତି ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର ଗୋକର୍ଣ୍ଣେଶ୍ୱର ପୀଠରେ, ଶୈବପୀଠ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ। ଆଜି ବହୁତ ଖୁସି। ଗ୍ରାମାଞ୍ଚଳର ଏଇ ଯେଉଁ ଲେଖା, ଯାଜପୁର ନୁହଁ ସମଗ୍ର ଓଡ଼ିଶାର ଯେଉଁ ଲେଖା ଆସୁଛି, ପାଠକମାନଙ୍କ ପାଇଁ ବହୁତ ଆଦୃତ, ବହୁତ ସୁନ୍ଦର ହେଇଛି ଏ ମାଗାଜିନ୍ଟି। ଏବଂ ଏ ମାଗାଜିନ୍ଟା ଖାଲି ନୁହଁ, ମୁଁ ଆଜି ଉପଦେଶ ଦେଲି ଯାଜପୁର ଇତିହାସ, ଯାଜପୁର ପରମ୍ପରା, ଯାଜପୁର ସଂସ୍କୃତି, ଯାଜପୁର ସଭ୍ୟତା ଏବଂ ଯାଜପୁର ଯେଉଁ ଓଡ଼ିଶା ଇତିହାସରେ ତାର କ'ଣ କ'ଣ ଅଛି, ସେଗୁଡ଼ା ବହୁତ ମାତ୍ରାରେ କଲେ ଏହା ଲୋକଙ୍କ ପାଖକୁ ଯାଇପାରିବ ଏବଂ ଯାଜପୁରର ବିକାଶ କ୍ଷେତ୍ରରେ ଏବଂ ପୁରାତନକୁ ନେଇକି ଆଗାମୀ ଦିନରେ ଆମେ କେମିତି ଗଢ଼ି ତୋଳିବା, ସେଇଟା ନିଶ୍ଚୟ ତାର ପ୍ରତିପାଦିତ ହେଇପାରିବ।
ଏଇଠୁ ଗୋକର୍ଣ୍ଣିକା ସାହିତ୍ୟ ସମାଜର ଜନ୍ମ ଏବଂ ଗୋକର୍ଣ୍ଣିକା ସାହିତ୍ୟ ସମାଜରୁ ଗୋକର୍ଣ୍ଣିକା ପତ୍ରିକାର ଜନ୍ମ 47 ବର୍ଷ ତଳେ ଏଇ ପୀଠରେ ଆରମ୍ଭ ହୋଇଥିଲା। କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ସ୍ୱର୍ଗତ ବୈକୁଣ୍ଠନାଥ ରଥ, ଶ୍ରୀଯୁକ୍ତ ବଟକୃଷ୍ଣ ଓଝା, ବିଦ୍ୟାଧର ସାହୁ ଏବଂ ଡକ୍ଟର ରାଜକିଶୋର ପାଢ଼ୀ, ଏମାନଙ୍କୁ ନେଇ ଆମେ ଆରମ୍ଭ କଲୁ ଗୋକର୍ଣ୍ଣିକା ପତ୍ରିକା। ସେତେବେଳେ ରାଜବାବୁ ଥାଆନ୍ତି ମଧ୍ୟ ମୁରାରିପୁରରେ। ପ୍ରଥମ ପତ୍ରିକାଟି ବାହାର କଲେ, ତାଙ୍କୁ ହିଁ କହିଲେ ତୁମେ ସମ୍ପାଦକ ରୁହ, ମୁଁ ପରିଚାଳନା ସମ୍ପାଦକ ରହିବି। କାରଣ ମୁଁ ଜଣେ ଛାତ୍ର ଥିଲି ସେତେବେଳେ। ମୋର ଇଚ୍ଛା ଥିଲା ଯେ ଧର୍ମଶାଳା ଅଞ୍ଚଳରେ ନୂତନ ଲେଖକ ଲେଖିକାମାନଙ୍କୁ ପ୍ରୋତ୍ସାହନ ଦେବା, ପୂଜ୍ୟ ପୂଜାଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ ଉଚିତ ସମ୍ମାନ ଦେବା ଏବଂ ଆମ ଅଞ୍ଚଳରେ ଥିବା କିଛି ନୂଆ ପ୍ରତିଭା ଅନ୍ୱେଷଣ କରିବା ଏ ପତ୍ରିକାର ଉଦ୍ଦେଶ୍ୟ। ଏଠି ବହୁ ବାଧା ବିଘ୍ନ ଘଟିଛି, ଆର୍ଥିକ ସଙ୍କଟ ସମ୍ମୁଖୀନ ହେଇଛୁ, କିନ୍ତୁ ଆମେ କେବେ ପଛେଇ ଯାଇନୁ। ଏ ଯାବତ୍ 47 ବର୍ଷ ଧରି ନିୟମିତ ଚାଲିଛୁ ଏବଂ ଆଗକୁ ମଧ୍ୟ ଚାଲିଥିବୁ ଏହାର ଶତବାର୍ଷିକୀ ପର୍ଯ୍ୟନ୍ତ। ଏବେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସୁବର୍ଣ୍ଣ ଜୟନ୍ତୀ ଚାଲିଛି, ସମଗ୍ର ଓଡ଼ିଶାରେ ବୁଲି ସାରିଲୁଣି। ଆଉ କିଛି ଦିନ ପରେ ଆମେ ଓଡ଼ିଶା ବାହାରୁ ଶାନ୍ତିନିକେତନ, କଲୋନ ୟୁନିଭର୍ସିଟି, ଜାମଶେଦପୁର, ଯେଉଁଠୁ ଅଣ ଓଡ଼ିଆ ଲୋକମାନେ ଅଛନ୍ତି, ସେ ଜାଗାରେ ସଭା କରିବା ପରେ ଏଇଠି ଯାଜପୁରରେ ଏଇ ପୀଠରେ, ଏଇ ପୀଠ ପାଖରେ ଆମେ ଧର୍ମଶାଳା ମାଟିରେ ଏହାର ଉଦଯାପନ ଉତ୍ସବ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।